ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ସକାଳୁ ସକାଳୁ ଚୁଟକି କ'ଣ ସଜ ହେଲେଣି। କ'ଣ ସଜ ହଉଛ ସକାଳୁ ସକାଳୁ?
କୋଉଠି ସଜ ହେଲି?
ଆଉ
ଟିକେ କୁଣ୍ଡେଇ ଦେଲି, ସଜ ହେଲି।
ମୁଣ୍ଡ ଟିକେ କୁଣ୍ଡେଇ ଦେଲ, ସଜ ହେଇଗଲା ନାହିଁ। ଆଉ କୁଆଡେ ଯିବାର ହଉଛି କି? କୁଆଡେ ଯାଉଛ? ଆଚ୍ଛା ଫ୍ରେଣ୍ଡସ୍, ଚୁଟକିଙ୍କର ମୋର ଯିବୁ ତାଙ୍କ ସାଙ୍ଗଙ୍କ ଘରକୁ ନୋଟ୍ ଆଣିବା ପାଇଁ, କାହିଁକିନା ତାଙ୍କର ଯେହେତୁ ମାନେ ନୋଟ୍ର ଦରକାର ପଡ଼ିବା ପାଇଁ, ତ ନୋଟ୍ ଆଣିବି ତାଙ୍କ ସାଙ୍ଗଙ୍କ ପାଖରୁ। ତ ଲେଟ୍ ବି ବହୁତ ହେଇଗଲାଣି। ଖରା ତ ହେଉଛି ବାହାରେ ବହୁତ ଜୋରେ, ମାନେ ଟିକେ ଖରାରେ ଛିଡ଼ା ହବ ସରିଲା, ତମେ ତଲୁରି ଯିବ। ତ ଏବେ ଆମେ ବାହାରି, ମୁଁ ତ ବାହାରି ସାରିଲିଣି, ରେଡ଼ି ହେଇସାରିଲିଣି। ଏବେ ଚୁଟକି ରେଡ଼ି ହେଉଛନ୍ତି। ଚୁଟକିଙ୍କ ରେଡ଼ି ସରିଲେ ଆମେ ବାହାରି ଯିବୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ।
ଟାଟା। ମୁଁ ଆଉ ଯିବିନି, ତମେ ଯାଅ। क्या कैसे चलेगा?
ମାଲୋ, ଆଜି କେତେ ଖରା!
ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିକି ଗଲୁ। ଯିବୁ କୁଆଡ଼େ ଯିବୁ ଆପଣମାନେ ତ ମୁଁ ଅଲରେଡ଼ି କହିସାରିଲିଣି। ନୋଟ୍ ପାଇଁ ଯିବି, କେଉଁ ସାଙ୍ଗ ଘରକୁ ଯିବି, ଆଉ ସେଇଠୁ କ'ଣ କ'ଣ ଆଣିବାର ଅଛି, ଆହୁରି ବହୁତ କିଛି କାମ ବି ଅଛି। ତ ଚାଲନ୍ତୁ, ଯାଇକି ଡାଇରେକ୍ଟ ଦେଖା ହେଉଛି ମାମି।
ଏତେ ଫ୍ରେଣ୍ଡସ୍, ଏବେ ଆମେ ଚୁଟକିଙ୍କ ସାଙ୍ଗଙ୍କ ଘର ପାଖରେ ପହଞ୍ଚିଗଲୁ ଆଉ ଚୁଟକି ଫୋନ୍ କରୁଛନ୍ତି, ତାଙ୍କୁ ଡାକୁଛନ୍ତି। ତାପରେ ଆମେ ନୋଟ୍ ନେଇକି ବାହାରିଛୁ ମୁଁ କମର୍ଦା। କାହିଁକି ଜାଣିଛନ୍ତି? କମର୍ଦାରେ ଜେରକ୍ସ କରିବୁ ଆଉ ବି ସେଠୁ ପନିର ବି ଆଣିବାର ଅଛି। ତ ଲେଟ୍ ବି ବହୁତ ହେଇଗଲାଣି। ଚୁଟକି ଫୋନ୍ କରୁଛନ୍ତି ତାଙ୍କ ସାଙ୍ଗକୁ। ଏବେ ତାଙ୍କ ସାଙ୍ଗ କହିଲେ ଘରକୁ ଆସିକି ନେବା ପାଇଁ। ଏବେ ଚୁଟକିର ମୋର ଯିବୁ ତାଙ୍କ ଘରକୁ। ଫ୍ରେଣ୍ଡସ୍, ଏବେ ନୋଟ୍ ନେଇକି ଆମେ ପଳେଇ ଆସିଲୁ ଜେରକ୍ସ କରିବା ପାଇଁ। ଆଉ ଖରା ତ ବାହାରେ କେତେ ହେଉଛି ଆପଣମାନେ ଜାଣିଛନ୍ତି। ଆଜିକାଲି ଏତେ ଖରା କାହିଁକି ବଢ଼ିଯାଇଛି? ମାନେ ଆଗରୁ ଶୀତ ଦିନରେ ଅଳ୍ପ ଶୀତ ହେଉଥିଲା, ଖରା ଦିନରେ ଅଳ୍ପ ଶୀତ ହେଉଥିଲା, ଏବେ ଓଲଟା ହେଉଛି। ଆଉ ଏପଟେ ଦେଖିପାରୁଥିବେ, ଚୁଟକି ଜେରକ୍ସ କରୁଛନ୍ତି ଆଉ ଲେଟ୍ ହେଇଗଲାଣି ବି ବହୁତ। ଆଉ ଜେରକ୍ସ କରୁ କରୁ ହଠାତ୍ ଚୁଟକିଙ୍କ ନଜରରେ ପଡ଼ିଲା ଗୋଟେ ଲେଡ଼ିସ୍ କର୍ଣ୍ଣର। ତ ଆମେ ଆସିଯାଇଥିଲୁ ଲେଡ଼ିସ୍ କର୍ଣ୍ଣରରେ, କାହିଁକିନା ଚୁଟକିଙ୍କର କିଛି ଛୋଟ ମୋଟ ଜିନିଷ କିଣିବାର ଥିଲା। ତ ଏପଟେ ଚୁଟକି ଦେଖିପାରୁଥିବେ ଚୁଡ଼ି। ଏତେ ସାରା ଚୁଡ଼ି ଭିତରୁ କୋଉଟା ପସନ୍ଦ ଆସୁଛି?
ଦେଖୁନୁ, ଏ ଲାଇଟ୍ କଲର।
ନା।
ଏହାର ରେଟ୍ ଅଛି ନା? ଦେଖା ଭିତରେ ଅଛି।
ରେଡ୍। ଫ୍ରେଣ୍ଡସ୍, ଚୁଟକି ବହୁତ ସାରା ଚୁଡ଼ି ଦେଖିଲେ, ତାଙ୍କର ଚୁଡ଼ି କିଛି ବି ପସନ୍ଦ ଆସିଲାନି।
ସେ ଖଣ୍ଡ ଚୁଡ଼ି ଦେଖାନ, ସେ ଯୋଉ ବକ୍ସରେ ଅଛି।
ତ ଏପଟେ ଦେଖିପାରୁଥିବେ, ଗୋଟେ ଗୋଟେ କରିକି ସବୁ ଦେଖାଉଛନ୍ତି। ଯେହେତୁ ଚୁଟକିଙ୍କର କଲର କିଛି ବି ଚୁଡ଼ିର ପସନ୍ଦ ଆସିଲାନି, ତ ସେଥିପାଇଁ ଆମେ କିଛି ବି ଆଣିଲୁନୁ। ବାସ୍ ଗୋଟେ ହ୍ୱାଇଟ୍ କଲରର ଚୁଡ଼ି କଲର ପସନ୍ଦ ଆସିଲା, ତ ସେଇଟା ଗୋଟେ ନେଇକି ଆମେ ବାହାରି ଯାଇଥିଲୁ। ସେପଟେ ଜେରକ୍ସ ହେଇପାରିବ?
ନା, ଦିଟା ପେପର, ଚାରିଟା ପେପର, ଦିଟା।
ସମସ୍ତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। Thank you.
Show friends, ଆମେ ଦେଖିପାରୁଥିବେ ଖରାରେ ମାନେ ବହୁତ ଯେହେତୁ ଖରା ହେଇଛି, ତ ଖରାରେ ଆମେ ତରତରରେ ବାହାରି ପଳେଇ ଆସିଲୁ, କାହିଁକିନା ଅଧିକ ଖରା ହେଲେ ତ ଯାଇ ହେବନି ରାସ୍ତାରେ। ଏତେ ଜୋରେ ଯେ ଖରା ହେଉଛି, ମୁଣ୍ଡରେ ଚଡ଼କ ଖସି ପଡ଼ିବା ଭଳିଆ ଲାଗୁଛି ପୁରା। ଯେମିତି ଲାଗୁଛି ଯେମିତି ନିଆଁରେ ଆମେ ଚାଲିଛୁ, ସେଇଭଳିଆ ଲାଗୁଥିଲା ପୁରା, ଏତେ ଖରା ହେଇଥିଲା। ତ ଆମେ ସର୍ଟକଟ୍ ବାଟ ଦେଇ ପଳେଇ ଆସିଥିଲୁ। ଆଉ କମର୍ଦା ବି ଯେହେତୁ ଯାଇଥିଲୁ, ତ ଲେଟ୍ ବି ଟିକେ ହେଇଯାଇଥିଲା। ତ ଆମେ ଏବେ ଚାଲିଛୁ ମାମୁଁ ଆଉ ମାଇଁଙ୍କ ପାଖକୁ। ଆପଣମାନଙ୍କୁ ତ ମୁଁ ଆଗରୁ କହିଛି ଯେ ଛୁଆମାନେ ସେଠି ଯେହେତୁ ପାଠ ପଢ଼ୁଛନ୍ତି, ତ ସେଥିପାଇଁ ମାଇଁ ସେଠି ଯାଇକି ରହୁଛନ୍ତି ପାଠ ପଢ଼ା ପାଇଁ। ଆଉ ପାଠପଢ଼ା ତ ନିହାତି ଇମ୍ପୋର୍ଟାଣ୍ଟ ଆଗ ନା, ତ ସେଥିପାଇଁ ମାଇଁ ହେରିକା ସେଠି ଯାଇକି ରହୁଛନ୍ତି। ଆଉ ଯେହେତୁ ଗାଁରେ ପାଟ ବି ଆଗକୁ ଅଛି, ଆଉ ଛୁଆମାନେ ଆସିବେ ଜିଦି ଧରୁଥିଲେ, ତ ମୁଁ ଟିକେ ବୁଲିକି ଚାଲି ଆସିଲେ ସେମାନଙ୍କ ମନ ବି ଖୁସି ହେଇଯିବ। ତ ଆମେ ଫାଇନାଲି ଆସିକି ଦେଖିପାରୁଥିବେ, ମାନେ ବହୁତ ସମୟ ପରେ ଆମେ ଆସିକି ପହଞ୍ଚିଯାଇଥିଲୁ ଥାନା ଛକରେ। ଆଉ ଏଇଟା ହେଉଛି ଥାନା ଛକର ମାର୍କେଟ ଥିଲା। ତ ମାର୍କେଟ ବି ଆଜି କାହିଁକି କେଜାଣେ ବହୁତ ଭିଡ଼ ଥିଲା। ମୁଁ ଏତେ ଖରାରେ ବି ମାର୍କେଟ ଭିଡ଼ ଥିଲା। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଦେଖିପାରୁଥିବେ ଆସିକି ପହଞ୍ଚି ଯାଇଛୁ ଥାନା ଛକ ମାର୍କେଟ ଉପରେ। ଆଉ ମାର୍କେଟ ଉପରେ ଆସିକି ଆମେ ଗୋଟେ ଦୋକାନକୁ ଯାଇଥିଲୁ, କାହିଁକିନା ଯେହେତୁ ମାଇଁ ମିଠା ଏକା ଖାଆନ୍ତିନି ଆଉ ଛୁଆମାନେ ବି ମିଠା ଆଉ ଖାଉନାହାନ୍ତି, କାହିଁକିନା ଡାକ୍ତର ମନା କରୁଛି ମିଠା ଫିଠା ବେଶୀ ଖାଇବା ପାଇଁ ନା। ତ ମୁଁ ସେମାନଙ୍କ ପାଇଁ ଖାଲି ନେଇଥିଲି ଚକୋଲେଟ୍ ଆଉ କେକ୍, ବିସ୍କିଟ୍, ମିକ୍ସଚର୍ ଏଇସବୁ ନେଇଥିଲି, କାହିଁକିନା ଯେହେତୁ ମିଠା ମାନେ ମନା କରିଥିଲେ ମାଇଁ ଖାଇବେନି ବୋଲି। ଆଉ ମିଠା ବି କିଛି ଦିନ ଆଗରୁ ଯାଇଥିଲା ମେଳା, ଯେହେତୁ ଗାଁରେ ବସିଥିଲା, ତ ମିଠା ବି ବହୁତ ଯାଇଥିଲା, ସେମାନେ ଖାଇଥିଲେ। ତ ମାଇଁ ମନା କରିଥିଲେ କି ମିଠା ଛୁଆ ଆଣିବନି, କିଛି ବି ଆଣିବନି। ମାଇଁ ବହୁତ ଜିଦି କରି କହିଥିଲେ କିଛି ଛୁଆ କିଛି ବି ଆଣିବନି, କାହିଁକିନା ପିଲାମାନେ ଖାଉନାହାନ୍ତି କିଛି। ତ ସେଥିପାଇଁ କିଛି ବି ନ ନେଇକି ମୁଁ ଆଉ କ'ଣ ଭାବିବି, କ'ଣ ଭାବି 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 ଶେଷକୁ ମୁଁ ଏଇଠି ଆଇସ୍କ୍ରିମ୍ ସେମାନଙ୍କ ପାଇଁ ନେଇ ନେଇଥିଲି, ଆଉ କେକ୍, ଚକୋଲେଟ୍ ଆଉ ବିସ୍କିଟ୍, ମିକ୍ସଚର୍ ଏମିତି ନେଇ ନେଇଥିଲି।
ତ ଫ୍ରେଣ୍ଡସ୍, ମୋର ଯାହା ଯାହା ବି କିଣିବାର ଥିଲା ତ ମୁଁ କିଣି ଆଣିକି, ମାନେ ଯାହା ଯାହା ବି ନେବାର ଥିଲା ତ ମୁଁ ନେଇକି ଭାଇଙ୍କୁ କହିଥିଲି, ଭାଇ ଦୋକାନୀ ଭାଇଙ୍କୁ କହିଥିଲି କି ଭାଇ, ଟିକେ ଜଲ୍ଦି ଜଲ୍ଦି ବିଲ୍ କରିଦିଅ, କାହିଁକିନା ବହୁତ ଜୋରେ ଗରମ ହେଉଛି। ଆଉ ଏତେ ଖରାରେ ଆମେ ଆସିଲୁ ଯେହେତୁ ଗରମ ଏତେ ହେଉଥିଲା, ଦୋକାନରେ ଛିଡ଼ା ହେବା ପାଇଁ ବି ମାନେ ପେସେନ୍ସ ନଥିଲା। ଦୋକାନରେ ଫ୍ୟାନ୍ ଚାଲିଥିଲା, ତ ତାପରେ ବି ପେସେନ୍ସ ନଥିଲା। ତ ଫାଇନାଲି ଏତେ ସମୟ ପରେ ଆମେ ପହଞ୍ଚି ଯାଇଥିଲୁ ମାଇଁଙ୍କ ପାଖରେ। ଆଉ ମୁଁ ମାମୁଙ୍କୁ ଫୋନ୍ କରିକି ଠକଉଥିଲି କି ମାମୁଁ, ଆଉ ମୁଁ ଯିବିନି, ଖରା ବହୁତ ହେଇଛି ତ ଯିବିନି। ସେପଟେ ମା କ'ଣ କରିଥିଲେ ନା ଫୋନ୍ କରି କହିଦେଇଥିଲେ ଆଉ ସେମାନେ ବାହାରିଗଲେ। ତ ମାମୁଁ ଆଉ ହସି କହିଲେ, ହଉ ଖରା ହେଇଛି ଯଦି ମୁଁ କାର୍ ପଠେଇ ଦେଉଛି, ତୁ ପଳେଇ ଆସିବୁ। ମାମୁଁ ଜାଣି ଶୁଣିକି ମୋତେ ବି ପ୍ରାଙ୍କ କରିଦେଲେ। ମୁଁ ମାମୁଁକୁ ପ୍ରାଙ୍କ କରିଥିଲି, କିନ୍ତୁ ମାମୁଁ ବି ମୋତେ ପ୍ରାଙ୍କ କରିଦେଲେ, କାହିଁକିନା ମାମା ଯେହେତୁ ଜଣେଇ ଦେଇଥିଲେ। ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଥିଲୁ। ଆଉ ପହଞ୍ଚିଲା ପରେ ଦେଖିପାରୁଥିବେ, ଆମେ ଏଇଠି ମାଇଁଙ୍କ ରୁମ୍କୁ ଯାଇଥିଲୁ। ଆଉ ରୁମ୍ରେ ପହଞ୍ଚିଲା ପରେ ମାଇଁ ଫଟାଫଟ ନା ଜଳଖିଆ ବାଢ଼ି ଦେଇଥିଲେ। ପଖାଳ ଖାଇକି ଘରୁ ଆସିଥିଲୁ, କାହିଁକିନା ଖରା ଯେହେତୁ ହେଉଥିଲା ତ ମା ପଖାଳ କରିଥିଲେ, ପଖାଳ ଖାଇକି ଆସିଲୁ। ତାପରେ ବି ମାଇଁ ଜିଦ୍ଦି କରିକି ଜଳଖିଆ ବାଢ଼ି ଦେଇଥିଲେ। ଆଉ ଏପଟେ ଆମେ ସନାର ମୋର ଜଳଖିଆ ଖାଉଥିଲୁ। ବାବୁକୁ ଡାକି ଡାକି, ସେ ତ ଜମା ବି ଶୁଣେନି କିଛି କଥା, ଆଉ ଶୁଣିବ ବି ନାହିଁ। ସେ ଯେଉଁଟା ଇଚ୍ଛା କରିବ ସେଇଟା ହିଁ ତାର ଇଚ୍ଛା। ତ ଏପଟେ ଆମେ ସନା ମାମା ବସିକି ମୋବାଇଲ ଦେଖୁଥିଲେ ଆଉ ମୁଁ ଆଉ ସ୍ୱସ୍ତିକ ଆଉ ଜଳଖିଆ ଖାଉଥିଲୁ। ଫ୍ରେଣ୍ଡ, ଜଳଖିଆ ଆମେ ଏପଟେ ଖାଉଥିଲୁ ଆଉ ସେପଟେ ମାଇଁ ମଟନ୍ ରୋଷେଇ କରିଥିଲେ। ତାପରେ ମଟନ୍ ଭାତ ଖିଆ ହେଇଥାନ୍ତା ତ, ବଟ୍ ଏତେ ଜଳଖିଆ ମାଇଁ ଦେଇ ଦେଇଥିଲେ ଯେ ମଟନ୍ ଭାତ ତ ଆଉ ଖାଇବ କି ନାହିଁ ମୋତେ ଡାଉଟ୍ ହେଉଛି। ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ, ଜଳଖିଆ ଖାଇକି ଆମେ ମାମାର ମୋର ଟିକେ ଗେଲ ହେଉଥିଲୁ, ଖେଳୁଥିଲୁ ଆଉ ଦୋଳି ଝୁଲୁଥିଲୁ। ତ ସ୍ୱସ୍ତିଙ୍କ ମୋବାଇଲରେ ଯେହେତୁ ଚାର୍ଜ ବି ନଥିଲା, ତ ସେ ଚାର୍ଜର ବି ଆଣିନଥିଲେ, ସୁଇଚ୍ ଅଫ୍ ହେଇଯାଇଥିଲା ମୋବାଇଲ, ତ ସେଥିପାଇଁ ଭିଡ଼ିଓ ବି ଆଉ କିଛି କରିପାରିଲୁନି। ତ ବିକାଳେ ଆସିକି ଆମେ ଏପଟେ ଟିକେ ରେଷ୍ଟ ନେଇଯାଇଥିଲୁ ଆଉ
ହୁଏ ଚୁଟକିର ମୋର ଛାତ ଉପରେ କ'ଣ କରୁଛୁ ଜାଣିଛନ୍ତି? ଜାଣିନାହାନ୍ତି ନା? ତ ମୁଁ ଦେଖାଉଛି କ'ଣ କରୁଛୁ। ଦେଖିପାରୁଥିବେ ଭୁଜା, ତା ସହିତ ଆମ ସେଠି ତ ମୁଢ଼ି କୁହନ୍ତି, ଆପଣଙ୍କ ସେଠି ଭୁଜା କୁହନ୍ତି ନା ମୁଢ଼ି କୁହନ୍ତି, କମେଣ୍ଟ କରିକି ଜଣେଇବେ।
ମୁଢ଼ି ଭୁଜା।
ଆଚ୍ଛା, ଏଠି ଦେଖନ୍ତୁ ରେଡ୍ କଲର୍ ଆଳୁଦମ, ତା ସହିତ ସିଙ୍ଗଡ଼ା, ତା ସହିତ ପିଆଜ, ତା ସହିତ ଛୁଞ୍ଚି ପତ୍ର ପିଠା, ତା ସହିତ ସେଟା କି ପିଠା?
କାକରା ପିଠା।
ତା ସହିତ କାକରା ପିଠା, ତା ସହିତ କ'ଣ?
ମସ୍ତି।
ତା ସହିତ ବିଙ୍ଗୋ ଟେଡ଼ା ମାଡ଼େ। ତ ଏତିକି ସବୁ ଏବେ ଖାଇବା ପାଇଁ ଆସିଛୁ, କାହିଁକିନା ଦେଖିପାରୁଥିବେ
ଆରେ ମାର୍କେଟ ଯାଇଥିଲେ ନା, ଗରମ ଗରମ ଆଳୁଦମ ଆଉ ତା ସହିତ ସମୋସା ଗରମ ଗରମ ଛଣା ହେଇଥିଲା, ସେଥିପାଇଁ ନେଇକି
ଫ୍ରେଣ୍ଡସ୍, କାଲି ଫ୍ରେଣ୍ଡସ୍, କାଲି ଶୁଣନ୍ତୁ ଗୋଟେ ମଜା କଥା। ଏଇ ଛାତ ଉପରେ ଟୋଟାଲ ମୁଁ ବୁଲିଲି, କୋଉଠି ବି ନେଟ୍ ଚାଲିଲାନି। ଯାଇକି ଟାଙ୍କି ଉପରେ ନେଟ୍ ଚାଲିଲା। ଟାଙ୍କି ଉପରେ ନେଟ୍ ଚାଲିଲା। ସେ ଇଟାଟା ଦେଖୁଛନ୍ତି ନା ଯୋଉଟା ପଡ଼ିଛି, ସେ ଇଟା ଟାଙ୍କି ଉପରେ ଥୋଇଦେଲି, ତାର ଫୋନ୍ଟା ଡେରିକି ଥୋଇଥିଲି, ତ ଭାଇବ୍ରେସନ୍ ମୋଡ଼୍ରେ ଥିଲା, ଜଣେ କଲ୍ କରିଦେଲେ ତ ଫୋନ୍ଟା ପଡ଼ିଲା। ଫୋନ୍ଟା ପଡ଼ିଲା ଏତେ ଜୋରେ ଏଇଠି ଢୋ କି ନା ଚୁଟକି ସେଠି ତଳେ ଥିଲେ, ସେ ଚିଲେଇଲେ, କହିଲେ କ'ଣ ହେଲା, କ'ଣ ପଇଲା? ଦେଖିଲା ବେଳକୁ ଫୋନ୍ ପଡ଼ିଲା।
ଇଟାଟା ବି ପଡ଼ିଲା, ଫୋନଟା ବି ପଡ଼ିଲା ହେଲା।
ହଁ, ଜୋର ସାଉଣ୍ଡ ହେଲା।
ମା କହିଲେ କଣ ପଇଲା?
ଯାଉ ଫୋନ୍ କିଛି ହେଇନି, ଫୋନ୍ ବଞ୍ଚି ଯାଇଛି, ତା ସହିତ ଇଟା ବି ବଞ୍ଚି ଯାଇଛି।